ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କୁ ୭ ଦିନିଆ ଇଡି ରିମାଣ୍ଡ। ଲେଡି ବ୍ଲାକମେଲରଙ୍କୁ ଘନ ଘନ ଜେରା କରି କଳା ସାମ୍ରାଜ୍ୟର ଗୁମର ଖୋଜିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେପଟେ କଡ଼ା ସୁରକ୍ଷା ଭିତରେ ଅର୍ଚ୍ଚନାଙ୍କୁ ଝାରପଡ଼ା ଜେଲରୁ କୋର୍ଟରେ ହାଜର କରାଯାଇଥିଲା। କୋର୍ଟରେ ହାଜର ବେଳେ ଅର୍ଚ୍ଚନା କହିଥିଲେ, କୁଆଡ଼େ ଗଲେ ସୋ କଲ୍ଡ ଭିକ୍ଟିମ୍ ଶ୍ରଦ୍ଧାଞ୍ଜଳି। ଘଟଣାର ସିବିଆଇ ତଦନ୍ତ ବି ସେ ଦାବି କରିଥିଲେ।
ବିନ୍ଦାସ ଅନ୍ଦାଜରେ ଲେଡି ବ୍ଲାକମେଲର, କମିଶନରେଟ୍ ପୋଲିସକୁ ଟାର୍ଗେଟ। ପୋଲିସ ବିରୋଧରେ ଓଗାଳିଲେ ବିଷ, ସିବିଆଇ ତଦନ୍ତ ଦାବି କଲେ। ଇଡି ପ୍ରଡକ୍ସନ ଆବେଦନ ଅନୁମତି ପରେ କଡ଼ା ସୁରକ୍ଷା ଭିତରେ ଝାରପଡ଼ା ଜେଲରୁ ଆସି ଭୁବନେଶ୍ୱର କୋର୍ଟରେ ହାଜର ହୋଇଥିଲେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ଜେଲ୍ ଭ୍ୟାନ୍ରୁ ଓହ୍ଲାଇଲା ବେଳେ ଅର୍ଚ୍ଚନାଙ୍କ ମୁହଁରେ ଥିଲା ହସ, ଯେମିତି କିଛି ହୋଇନି। ଆଉ କୋର୍ଟ ଭିତରକୁ ଯାଉ ଯାଉ ବାଲିଅନ୍ତା ପୋଲିସର କାର୍ଯ୍ୟଶୈଳୀକୁ ନେଇ ଉଠାଇଥିଲେ ପ୍ରଶ୍ନ। ତାଙ୍କୁ ଘରୁ ଉଠାଇବା ପରେ କାହିଁକି 6 ଦିନ ଅଟକ ରଖିଥିଲା ପୋଲିସ, ସେ ନେଇ ଗଣମାଧ୍ୟମ ଆଗରେ ପ୍ରଶ୍ନ ରଖିଥିଲେ। ସେହିପରି ବାଲିଅନ୍ତା ପୋଲିସ କାହିଁକି ତାଙ୍କୁ ଥାନାକୁ ନେଇଥିଲା ବୋଲି ପଚାରିଥିଲେ।
6 ଦିନ ପର୍ଯ୍ୟନ୍ତ ଜାଣିନାହାନ୍ତି କଣ ହଉଛି। ଆପଣମାନେ କାହିଁକି ଏସବୁ ଜିନିଷ?
ଅର୍ଚ୍ଚନା ଗଣମାଧ୍ୟମକୁ କହିଛନ୍ତି, ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କଠାରୁ ସେ ଟଙ୍କାଟିଏ ବି ନେଇନାହାନ୍ତି।
କିଛି ନେଇନି ଆଜ୍ଞା। କାହିଁକି?
କୁଆଡ଼େ ଗଲେ ସୋ କଲ୍ଡ ଭିକ୍ଟିମ୍ ଶ୍ରଦ୍ଧାଞ୍ଜଳି?
ଭିକ୍ଟିମ ମାନେ କାହିଁକି ଲୁଚୁଛନ୍ତି ଯଦି?
କାହିଁକି ଲୁଚୁଛନ୍ତି, ଗଣମାଧ୍ୟମ ସାମ୍ନାକୁ କାହିଁକି ଆସୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି। ସେହିଭଳି ଅର୍ଚ୍ଚନା ପୁରା ଘଟଣାର ସିବିଆଇ ତଦନ୍ତ ଦାବି କରୁଛନ୍ତି। ଯେକୌଣସି ଏଜେନ୍ସି ତଦନ୍ତ କଲେ ସେ ସହଯୋଗ କରିବେ ବୋଲି ଖୋଲାଖୋଲି କହିଥିଲେ ଲେଡି ବ୍ଲାକମେଲର।
ଆପଣଙ୍କର ସେ ସୋ କଲ୍ଡ ଭିକ୍ଟିମ, ଆପଣଙ୍କର ସୋ କଲ୍ଡ ଭିକ୍ଟିମ ମାନେ କାହିଁକି ଲୁଚୁଛନ୍ତି ଯଦି ତାଙ୍କ ସାଥିରେ ମୁଁ ଅନ୍ୟାୟ କରିଥିଲି? ସୋ କଲ୍ଡ ଭିକ୍ଟିମ ଆପଣଙ୍କର ଶ୍ରଦ୍ଧାଞ୍ଜଳି ନିଜେ କହୁଛନ୍ତି, କୁଆଡେ ଗଲା ସେ? କାହିଁକି ଆପଣମାନଙ୍କ ସାମ୍ନା?
ଶ୍ରଦ୍ଧାଞ୍ଜଳି ହେଉଛନ୍ତି ଅର୍ଚ୍ଚନା ନାଗଙ୍କ କଳା ସାମ୍ରାଜ୍ୟ ପଛର ହନି ଟ୍ରାପ୍ କୁଇନ୍, ଯାହାଙ୍କ ଆକାଉଣ୍ଟକୁ ଆସିଛି ଲକ୍ଷାଧିକ ଟଙ୍କା। ଗତ ଅକ୍ଟୋବର 2 ତାରିଖ ଦିନ ଅର୍ଚ୍ଚନାଙ୍କ ନାମରେ ଶ୍ରଦ୍ଧାଞ୍ଜଳି ଖଣ୍ଡଗିରି ଥାନାରେ ଅଭିଯୋଗ କରିବା ପରେ ଅର୍ଚ୍ଚନାକୁ ଗିରଫ କରିଥିଲା କମିଶନରେଟ୍ ପୋଲିସ।
ସେପଟେ ଅର୍ଚ୍ଚନାଙ୍କୁ 7 ଦିନ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି ଭୁବନେଶ୍ୱର ଜିଲ୍ଲା ଦୌରା ଜଜ୍। କୋର୍ଟରେ ପ୍ରଡକ୍ସନ ପରେ ଅର୍ଚ୍ଚନାଙ୍କୁ 15 ଦିନ ରିମାଣ୍ଡରେ ନେବା ଆବେଦନ କରିଥିଲା ଇଡି। ରିମାଣ୍ଡରେ ଘନ ଘନ ଜେରା କରି ଇଡି ଖୋଜିବ ଲେଡି ବ୍ଲାକମେଲରଙ୍କ କଳା ସାମ୍ରାଜ୍ୟ ପଛର କାହାଣୀ। ସେପଟେ ଜଣେ ମହିଳା ହୋଇଥିବାରୁ ଇଡି ଜେରା ସମୟରେ ତାଙ୍କ ସହ ଓକିଲ ଉପସ୍ଥିତ ରହିବାକୁ କୋର୍ଟରେ ଆବେଦନ କରିଛନ୍ତି ଅର୍ଚ୍ଚନାଙ୍କ ଓକିଲ।
ଯେହେତୁ ସେ ଜଣେ ଲେଡି, ତାଙ୍କର ଦେହ ବି ଭଲ ନାହିଁ, ଆମେ ଜଣେ ଓକିଲ ତାଙ୍କର ରିମାଣ୍ଡ ଯେତେବେଳେ ଜେରା ହେବ ଜଣେ ଓକିଲ ପ୍ରେଜେଣ୍ଟ ରହିବେ ବୋଲି ଆମେ ଗୋଟେ ଦରଖାସ୍ତ ଦେଇଛୁ। ଆଉ ସେଟା ବି କୋର୍ଟ କଲେ ନାହିଁ, ସେଟା ଆମେ ଆଲାଉ କରିବୁ, ଆମେ ଜଣେ ଓକିଲଙ୍କୁ ଆଲାଉ କରିବୁ। ତାଙ୍କର ଯେତେବେଳେ ଇଣ୍ଟ୍ରୋଗେସନ ହେବ ଜଣେ ଓକିଲ ତାଙ୍କ ସାଙ୍ଗେ ରହିବେ।
5 ବର୍ଷରେ କିଭଳି କୋଟିପତି ହେଲେ ଅର୍ଚ୍ଚନା? କାହାଠୁ ଟଙ୍କା ଆଣି ଅର୍ଚ୍ଚନା ଏଣ୍ଡୋଭର କାର କିଣିଲେ? କେଉଁମାନେ ଅର୍ଚ୍ଚନାଙ୍କ ଆକାଉଣ୍ଟରେ 2.5 କୋଟି ଟଙ୍କା ଡିପୋଜିଟ୍ କରିଛନ୍ତି? ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା, ପ୍ରମୋଦ ସ୍ୱାଇଁଙ୍କୁ କାହିଁକି ବ୍ଲାକମେଲିଂ କରିଥିଲେ? ଢେଙ୍କାନାଳ ବିଧାୟକଙ୍କ ଭାଇ ଗଙ୍ଗାଧର ସାମଲଙ୍କ ଗାଡ଼ି ସୋରୁମ୍ ଆକାଉଣ୍ଟରୁ କାହିଁକି ଟଙ୍କା ଆସିଥିଲା? ଅର୍ଚ୍ଚନାଙ୍କୁ ରିମାଣ୍ଡରେ ଆଣିବା ପରେ ଏସବୁ ପ୍ରଶ୍ନକୁ ନେଇ ଘାଣ୍ଟିବ ଇଡି।
ଯେଉଁମାନେ ଅର୍ଚ୍ଚନାଙ୍କ ସହିତ ବେଆଇନ ଭାବରେ ଆର୍ଥିକ କାରବାର କରିଛନ୍ତି କିମ୍ବା ଟଙ୍କା ଟ୍ରାଞ୍ଜାକ୍ସନ କରିଛନ୍ତି, ସେମାନଙ୍କୁ ମଧ୍ୟ ନୋଟିସ୍ କରିବ ଇଡି। ଆଉ ସେମାନେ ଇଡିରେ ହାଜର ହେଲେ ଅର୍ଚ୍ଚନାଙ୍କ ସହିତ ହେବ ମୁହାଁମୁହିଁ ଜେରା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।